ଢେଙ୍କିକୋଟ ପ୍ରିତମ ହୋଣ୍ଡା ପ୍ରଦର୍ଶନ ଗୃହକର୍ତ୍ତା ଏସ କେ ଜାବେର ବ୍ୟବହାର କରୁଥିବା ହୋଣ୍ଡା ସ୍କୁଟିକୁ ଜଣେ ଚୋର ନେଇ ଚମ୍ପଟ ମାରିଥିଲା। ଏସ କେ ଜାବେର ବଜାରରୁ ଜଳଖିଆ ଖାଇ ଦୋକାନ ସାମ୍ନାରେ ଚାବି ଲାଗିଥିବା ସ୍କୁଟି ରଖି ଘର ଭିତରକୁ ଯାଇଥିବା ସମୟର ସୁଯୋଗ ନେଇ ଚୋର ସ୍କୁଟି ନେଇ ଚମ୍ପଟ ମାରିଥିଲା। ଜାବେର ଘର ବାହାରକୁ ଆସି ତାଙ୍କ ସ୍କୁଟି ନଥିବା ଦେଖି CCTV ଯାଞ୍ଚ କରିବା ପରେ ଚୋରି ହୋଇଥିବା ଜାଣି ଚୋର ସହ ସ୍କୁଟିର ଫଟୋ ବିଭିନ୍ନ ସ୍ଥାନକୁ ସାମାଜିକ ଗଣମାଧ୍ୟମ ଦ୍ୱାରା ପଠାଇଥିଲେ। ଚୋର ଜଣକ ବାରାହାଟିପୁରା ରାସ୍ତାରେ ଯାଇ ସେଠାରୁ ପେଟ୍ରୋଲ ପକାଇବା ପରେ ବାଲି ପୋଖରୀ ଖେଳ ପଡ଼ିଆ ପାଖରେ ଅଟକିଥିବା ବେଳେ ଜାବେରଙ୍କ ସମ୍ପର୍କୀୟମାନେ ସ୍କୁଟି ସହ ଚୋରକୁ ଉତ୍ତମ ମଧ୍ୟମ ଦେଇ କାବୁ କରି ଆଣି ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଇଶ୍ଵର ଚନ୍ଦ୍ର ପ୍ରଧାନଙ୍କ ଜିମାରେ ଦେଇଥିଲେ। ସ୍କୁଟି ଚୋରି କରିଥିବା ଚୋର ଜଣକ ରାମଚନ୍ଦ୍ରପୁର ଥାନା ଲୁଣିଆ ପାଟଣା ଗ୍ରାମର 26 ବର୍ଷୀୟ ଶିଶିର କୁମାର ନାଥ ବୋଲି ଜଣାପଡ଼ିଛି। କେଉଁଝରରୁ Nrusinghanath ସିଂହଙ୍କ report, Aparahna.